ବର୍ଷା ପାଣିରେ ବିଦ୍ୟାଳୟର ଛାତରୁ ପାଣି ଝରି ପଡୁଥିବାରୁ ଗଣମାଧ୍ୟମ ଦ୍ୱାରା ଖବର ପ୍ରସାରଣ ହେବା ଦେଖି ଘଟଣା ସ୍ଥାନ ଯାଇ ବିଦ୍ୟାଳୟ ପରିଦର୍ଶନ ପରେ ଗ୍ରାମବାସୀ ପଚାରିବାରୁ ବିଦ୍ୟାଳୟର ସଭାପତିକୁ ଏବେ ମରାମତି କିଛି କରିହେବନି, ତୁମେ ଆସି ଖଣ୍ଡିଏ ପଲିଥିନ୍ ଆଣି ବିଦ୍ୟାଳୟର ଛାତ ଉପରେ ଢାଙ୍କି କାମ ଚଲାଉଥାଅ, କାଲି ଆସି ପଲିଥିନ୍ ନେଇଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେଣୁ ପଲିଥିନ୍ ପାଇଁ ଆସିଥିବା କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କନିଗୁମା ପଞ୍ଚାୟତ ଭାମହୁଲ ଗ୍ରାମର ପ୍ରାଥମିକ ବିଦ୍ୟାଳୟର ସଭାପତି ହେଉଛନ୍ତି ଶ୍ରୀମତୀ ସିଂ ପରଭୋଇ। ଥୁଆମୂଳ ରାମପୁର ବ୍ଲକ ଆସି ଦରଖାସ୍ତ ଲେଖି ବିଡ଼ିଓ ଶ୍ରୀ ଭାରତ କୁମାର ମେହେରଙ୍କୁ ଦେବାରୁ ବିଡ଼ିଓ ମହାଶୟ ଜଣକ କହିଲେ କି ତୁମେ ତହସିଲ କାର୍ଯ୍ୟାଳୟକୁ ଯାଇ ପଲିଥିନ୍ ନେଇଯିବ ବୋଲି କହିବାରୁ ସଭାପତି ଜଣକ ହଁ କହି ତହସିଲ କାର୍ଯ୍ୟାଳୟକୁ ଆସି ଦରଖାସ୍ତ ଦେବାରୁ ପୁଣି ସେ ବ୍ଲକ କାର୍ଯ୍ୟାଳୟକୁ ଯାଅ ବୋଲି କହିବାରୁ ସଭାପତିଙ୍କୁ ଏମିତି ବହୁବାର ଏଠିକୁ ସେଠିକୁ ବୁଲାଇବାରୁ ଲୋକ ଜଣକ ଶେଷରେ ହତାଶ ହୋଇ ପୁଣି ଗଣମାଧ୍ୟମକୁ ଜଣାଇ ସରକାରଙ୍କୁ ଜଣାଇଛନ୍ତି। ଏଥିରୁ ଜଣାପଡ଼ୁଛି କି ଥୁଆମୂଳ ରାମପୁର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କେତେ ଉନ୍ନତି ହେଉଛି। ଆପଣମାନେ ଚିନ୍ତା କରିପାରୁଥିବେ, ନିରୀହ ଗରିବ ଲୋକଙ୍କ ପ୍ରାୟ 25ରୁ 30 କିଲୋମିଟର ଦୂରକୁ କେତେଥର ଯିବା ଆସିବା କରିବ। କୋମଳମତି ଶିଶୁ ପାଇଁ କିଛି କରିପାରୁନାହାନ୍ତି, ବଡ଼ ଦୁର୍ଭାଗ୍ୟ ଆମର। ତେଣୁ ଆମ ଅଞ୍ଚଳ ସବୁ କ୍ଷେତ୍ରରେ ପଛୁଆ ଅଛୁ। ପିଲାମାନେ କେମିତି ପାଠ ଦୁଇ ଅକ୍ଷର ଶିଖିବେ, ଆପଣମାନେ ଚିନ୍ତା କରିବେ।
ମୋର୍ ନାଁ ଆଜ୍ଞା ମୋତି ସିଂ ପରାଭୋଇ, ଗାଁ ହେଲା ଟେବାମହୁଲ ଆଜ୍ଞା। ଆଉ ଟେବାମହୁଲର ପ୍ରାଥମିକ ବିଦ୍ୟାଳୟର ମୁଇଁ ଗୋଟେ ପ୍ରେସିଡେଣ୍ଟ ଅଛେ ଆଜ୍ଞା। ତ ଦେଖୁନ୍ ଆଜ୍ଞା, ଆମର୍ ସ୍କୁଲରେ ଆଜ୍ଞା ପୁରା ପାଣି ଏଇ ବର୍ଷା ଟାଇମ୍ରେ ଆଜ୍ଞା ପିଲା ଛୁଆ ପାଠ ପଢ଼ି ନାଇଁ ପାରବାର୍। କାହିଁ ଯେ ବୋଲେ ଏଇଟା ପାଣି ତ ଆଜ୍ଞା ପୁରା ଏମିତି ଝରି ଯାଇକରି ଆଜ୍ଞା, ସ୍ଲାବ୍ରୁ ଝରି ଯାଇକରି ପୁରା ପାଣି ଭର୍ତ୍ତି ହେଇଯାଇଛୁ ଆଜ୍ଞା, ଆଣ୍ଠୁ ପତେ ହେଇଯାଉତେ। ତ ସେ ହିସାବ ନେଇକରି ଆଜ୍ଞା ମୁଇଁ ଗୋଟେ ଲେଖିକରି ବ୍ଲକରେ ଦେଇଥିଲି ଆଜ୍ଞା। ଆଉ ଏ MLAକେ ବି ମୁଇଁ ଫୋନ୍ ମାଧ୍ୟମରେ ଜଣେଇଥିଲି ଆଜ୍ଞା। ତ ଆଇଲା ଭିତରେ BDO ଆଜ୍ଞାକୁ ମୁଇଁ ଭେଟଲି। ଭେଟଲାକେ ଆଜ୍ଞା ଠିକ୍ ଅଛେ, ତୁଇ ତହସିଲ ଅଫିସ୍କେ ଯା ବୋଲିକରି କହିଲା ଆଜ୍ଞା, ଫୋନ୍ କରିଦେବି ବୋଲିକରି କହିଲା। ତ ମୁଇଁ ଗଲି ଆଜ୍ଞା। ଗଲା ଭିତରେ ସେ ଗୋଟେ ଦରଖାସ୍ତ ଗୋଟେ ଲେଖିକରି ନେଇଥିଲି ଆଜ୍ଞା। ସେ ଦରଖାସ୍ତ ଲେଖିକରି ନେଲା ପରେ କ'ଣ ହୋ, ଏଇଠି ଜରି ମିଳିବ, ଏଇଠି ଜରି ମିଳିବ ନାହିଁ, ଯା ତୁ ବୋଲିକରି କହିଲା ଆଜ୍ଞା। ଏ ଭଳିଆ ଅଫିସର ମାନେ ଆଜ୍ଞା ମୋକେ ବେଶୀ ନାହିଁ, କାଲି ଆଜ୍ଞା 5 ଥର କ'ଣ ମୁଇଁ ବ୍ଲକ୍କେ ତହସିଲ ଅଫିସ୍କେ, ବ୍ଲକ୍କେ ତହସିଲ ଅଫିସ୍କେ ମୁଇଁ ବୁଲୁଥିଲି ଆଜ୍ଞା।
ମୋର୍ ନାଁ ଚନ୍ଦ୍ରମଣି ଗୌଡ଼, ତାରାଗାଁର ୱାର୍ଡ଼ ମେମ୍ବର ଅଛେ, 12 ନମ୍ବର ୱାର୍ଡ଼, ଆରୁ ଟେବା ଏ ଆମର କାଣିଗୁମା GP। ତ ଯିବା ଆସବା ସବୁବେଲେ ମୁଇଁ କରୁଛେ କାଣିଗୁମା GPରେ। ତ ତାର୍ ବାଦରେ ଟେବାମହୁଲର ପ୍ରେସିଡେଣ୍ଟ, ସ୍କୁଲ ପ୍ରେସିଡେଣ୍ଟ ଯେନ୍ ଭାଇ ମତି ସିଂ ମାଝୀ ଏ ପରା ଭାଇ କହିଲେ, ଆସ ଟିକେ ଦେଖବ ସ୍କୁଲ ପରିସ୍ଥିତି କେମିତି ଅଛି। ବାର ବାର କେତେ ଥର ମୋତେ କହିଲେ ନା, କହିଲା ଭିତରେ ମୁଇଁ ଦେଖିଗଲି ପୁରା ପାଣି ଛାତରୁ ଝରିକରି ପୁରା ଭରପୁର ହେଇକରି କିଛି ନାଇଁ ହେଲେ ବି ଫୁଟେ 1.5 ଫୁଟ ପାଣି ପୁରା ଭରି ହେଇକରି ରହୁଛେ। ଡେଲି ଯଦି ଭରି ହେଇକରି ରହୁଛେ, ସେ ସ୍କୁଲରେ ବସି ନାଇଁ ହୁଏ କି ସେନ କିଛି ସାମାନ ବି ସ୍କୁଲ ପିଲାମାନଙ୍କଟା ରଖି ନାଇଁ ହୁଏ। ବାର ବାର ଏନ୍ତା କରି ଯଦି କେତେ ଏନ୍ତା ପୁରା ମାସ ମାସ ଯଦି ଏନ୍ତା ହେଇକରି ଯଦି ରହେବା, ସ୍କୁଲ ବନ୍ଦ କରବା ଛଡ଼ା ଉପାୟ କାଣା ଅଛି? କିଛି ନାହିଁ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।